ମା ଦୁର୍ଗା ଦେବୀ ଆଉ ଲକ୍ଷ୍ମୀପୂଜା ଏ ଅବସରରେ ଅନୁଗୁଳରେ ଆମର ଯେଉଁ ପୂଜା ହେବ 2 ତାରିଖ ପର୍ଯ୍ୟନ୍ତ ଦଶହରା, ତାପରେ 3 ତାରିଖରେ ବିସର୍ଜନ। ଲକ୍ଷ୍ମୀପୂଜା 14 ତାରିଖରେ ଶେଷ, 15 ତାରିଖରେ ମେଲଣ ହେବ। ତେଣୁ ତା ପାଇଁ ପ୍ରସ୍ତୁତି ବୈଠକ ଥିଲା। ଜିଲ୍ଲାପାଳ ମହୋଦୟ ମଧ୍ୟ ଥିଲେ, SP ମହୋଦୟ, ଆମର ଚେୟାରମ୍ୟାନ୍ ମ୍ୟୁନିସିପାଲିଟି, ଆମର ସମସ୍ତ ପଦାଧିକାରୀ, ସମସ୍ତ ପୂଜା କମିଟିର କର୍ମକର୍ତ୍ତା, ସେଣ୍ଟ୍ରାଲ ପୂଜା କମିଟିର ଆମର ସଭାପତି, ସମ୍ପାଦକ, ତାଙ୍କର ସମସ୍ତ କର୍ମକର୍ତ୍ତା ରହିକି ଆମର ଗୋଟେ ସବୁ ବର୍ଷ ଭଳି ଆମର ଡିସ୍କସନ୍ ହେଲା ଯେମିତି ଶାନ୍ତି ଶୃଙ୍ଖଳାରେ ପୂଜା ହେବ ଏବଂ ବିଶେଷ କରି ବିଦ୍ୟୁତ କଥା ଏବଂ ଆମର ରାସ୍ତାଘାଟ କଥା, ଯେଉଁ ଟ୍ରାଫିକ୍ କଥା ଡିସ୍କସନ୍ ହେଲା। ଆମେ ସମସ୍ତେ ଗୋଟେ ହେଇକି ଯେମିତି ପୂଜା ଯେମିତି ସବୁ ବର୍ଷ ଅନୁଗୁଳରେ ଭଲ ପୂଜା ହୁଏ, ମେଲଣ ହୁଏ, ଦୁର୍ଗା ପୂଜା ହୁଏ, ଲକ୍ଷ୍ମୀ ପୂଜା ହୁଏ, ତାକୁ କେମିତି ଶାନ୍ତି ଶୃଙ୍ଖଳା ସହିତ କରିବ, ଏଠୁ ଡିସ୍କସନ୍ ହେଲା। ସମସ୍ତଙ୍କର ସହଯୋଗ, ଗୋଟେ ପରିବାର ହେଇକି ତାକୁ କରିବୁ। ତେଣୁ ଯେଉଁଟା ଅସୁବିଧା ହେବ ପୁଣି ବସିକି ଆମେ ତାକୁ କେମିତି ଅନୁଗୁଳରେ ଯେମିତି ଓଡ଼ିଶାରେ ସମସ୍ତେ ଜାଣିଛନ୍ତି ଯେ ଲକ୍ଷ୍ମୀ ପୂଜା ଗୋଟେ ମାନେ ବର୍ତ୍ତମାନ ଅନୁଗୁଳରେ ସବୁଠୁ ଭଲ ହେଉଛି ଲକ୍ଷ୍ମୀପୂଜା, ତେଣୁ ତାକୁ ବାହାରୁ ମଧ୍ୟ ଲୋକ ଦେଖିବାକୁ ଆସନ୍ତି। ତେଣୁ ଏମିତି ଭାବରେ ହେବ ଯେମିତି ପୂଜା ମଣ୍ଡପମାନଙ୍କୁ ଉତ୍ସାହିତ କରାଯାଉଛି, ସେମାନେ ଭଲ ଭାବରେ ପୂଜା କରିବେ, ଆମ ଜନସାଧାରଣ ଭକ୍ତମାନେ ସବୁ ଦେଖିବାକୁ ଆସିବେ ଏବଂ ଉପଭୋଗ କରିବେ। ତେଣୁ ସମସ୍ତଙ୍କୁ ନେଇକି ଆଜି ଏ ଯେଉଁ ମିଟିଂ ହେଲା, ମୁଁ ଭାବୁଛି ବହୁତ ସକ୍ସେସଫୁଲ୍ ହେଲା। ଯଦି ଆଉ କିଛି ଅସୁବିଧା ହେବ ଆମେ ପୁଣି ବସିକି ତାକୁ ସର୍ଟ ଆଉଟ୍ କରିବୁ।
ଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ଯେଉଁ ମିଟିଂଟା ଅର୍ଗାନାଇଜ୍ ହେଇଥିଲା, ସେଣ୍ଟ୍ରାଲ ଦୁର୍ଗା ପୂଜା କମିଟି ଏବଂ ଜିଲ୍ଲା ପ୍ରଶାସନ ଏବଂ ମାନ୍ୟବର ବିଧାୟକ ଅନୁଗୁଳ ଏବଂ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଏବଂ ଅନ୍ୟାନ୍ୟ ସବୁ ଅଫିସର୍ସ ଥିଲେ। ସେଇଥିରେ ଗୋଟେ ପଜିଟିଭ୍ ଆଟମୋସ୍ଫିୟରରେ ମିଟିଂଟା ସରିଛି ଏବଂ ଆମେ ନିଷ୍ପତ୍ତି ନେଇଛୁ କି ଅନୁଗୁଳ ଜିଲ୍ଲାର ଯେଉଁଟା ଗଣପର୍ବ ଲକ୍ଷ୍ମୀ ପୂଜା ଯେଉଁ ଅଛି, କେମିତି ଶାନ୍ତି ଶୃଙ୍ଖଳାରେ ହେଇପାରିବ, ସମସ୍ତ ବିଭାଗ ମଧ୍ୟରେ ଏବଂ ପୂଜା କମିଟି ପଣ୍ଡାଲମାନଙ୍କର ମଧ୍ୟରେ କେମିତି ସୁରୁଖୁରୁରେ କୋଅର୍ଡିନେସନ ରହିବ, ଲୋକ କେମିତି ଆସିକି ଭଲ ଭାବରେ ପୂଜାର ଦର୍ଶନ କରିପାରିବେ ଏବଂ କୌଣସି ପ୍ରକାର ଟ୍ରାଫିକର ପ୍ରୋବ୍ଲେମ୍, କୌଣସି ପ୍ରକାର କ୍ରାଇମ୍ ନ ହଉ, ତା ପାଇଁ ପୁଲିସ ପ୍ରଶାସନ ବ୍ୟାପକ ଆରେଞ୍ଜମେଣ୍ଟ କରିଛି। ଏବଂ ଅନ୍ୟାନ୍ୟ ସବୁ ଜିନିଷ ଭସାଣିଠୁ, ଆମର ପୂଜାରୁ ଆରମ୍ଭଠୁ ନେଇକି ଭସାଣି ପର୍ଯ୍ୟନ୍ତ ସବୁ ଜିନିଷ ଡିଟେଲରେ ଡିସ୍କସନ୍ ହେଇଛି ଏବଂ ଜିଲ୍ଲା ପ୍ରଶାସନ ଯାହା ଯାହା ନିଷ୍ପତ୍ତି ନେଇଛି, ଆମେ ରିକ୍ୱେଷ୍ଟ କରିବୁ କି ସମସ୍ତ ପୂଜା କମିଟି ସେଟାକୁ ପାଳନ କରିବେ।